କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ହୋ ସମାଜ ସେୟାଁ ମାର୍ଶାଲ ସାଗମ୍ ଆକଳା ନୂଆଗାଁ କମିଟି ପକ୍ଷରୁ ବିସ୍ତାପାଳର ରଜପଡ଼ିଆରେ ବ୍ଲକସ୍ତରୀୟ ହୋ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 25 ଗୋଟି ପଞ୍ଚାୟତର ହୋ ସମାଜର ଭାଇ ଭଉଣୀକୁ ନେଇ ସମ୍ମିଳନୀ ଆୟୋଜିତ ହୋଇଛି। ଏହି ସମ୍ମିଳନୀର ମୁଖିଆ ପିଳମାନକୀ ହିର୍ଲା ରଘୁନାଥ ଲାଗୁରି, ତେଙ୍ଗା ପିଳମାନକୀ ହିର୍ଲା ନଗେନ୍ଦ୍ର ବାଙ୍କିରା, ଚମକେ ହିର୍ଲା ଦୁର୍ଯ୍ୟୋଧନ ସଏ, ତେଙ୍ଗା ଚମକେ ହିର୍ଲା ଗଙ୍ଗାରାମ ଚାମ୍ପିଆ, ପୁରୁର ଚାମକେ ହିର୍ଲା ବାସୁଦେବ ବାଙ୍କିରା, ଦିସୁମ ଦିଉରି ବାଇଧର ଗାଗରାଇ, ପିଳ ଡାକୁଆ ଜିତେନ୍ଦ୍ର ଚାମ୍ପିଆ, ଉପଦେଷ୍ଟା ହିର୍ଲା ଜୟରାମ ବାଙ୍କିରା, ଜୟସିଂ କେରାଇ, ମୁକୁନ୍ଦ ଲୁଗୁନ ସମେତ ନୂଆଗାଁ ପଞ୍ଚାୟତ କମିଟିର 15 ଗ୍ରାମର ହାତୁ ମୁଣ୍ଡା, ହାତୁ ଦିଉରି, ହାଡ଼ୁ ଡାକୁଆ, 5 ନମ୍ବର ଜିଲ୍ଲା ପରିଷଦ ରଥ ମୁଣ୍ଡା, ଗୋବର୍ଦ୍ଧନ ସରପଞ୍ଚ ସଞ୍ଜୟ ହାଁସଦା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ଚମକେ ସଭାପତି ନଗେନ୍ଦ୍ର ବାଙ୍କିରା, କୋଷାଧ୍ୟକ୍ଷ ବାସୁଦେବ ବାଙ୍କିରା, ଡାକୁଆ ଜିତେନ୍ଦ୍ର ଚାମ୍ପିଆ, ପରିଚାଳନା କମିଟିର ଉପଦେଷ୍ଟା ମୁକୁନ୍ଦ ଲୁଗୁନ ପ୍ରମୁଖ ଆୟୋଜିତ କରିଥିଲେ। ପରିଚାଳନା କମିଟିର ହୋ ସମାଜର ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ, ପରମ୍ପରା, ଭାଷା, ପର୍ବ ପାଣାଇ, ହୋ ଦସ୍ତୁର, ହୋ ହାୟାମ, ହୋ ପରମ୍ପରା, ଚଲଚଲାରୀ ସଂସ୍କୃତି, ହୋ ହୁଦେର, ମୁଣ୍ଡା ମାନକୀ ପ୍ରଥା ଏହି 25 ଗୋଟି ପଞ୍ଚାୟତର ହୋ ଜାତିମାନଙ୍କ ପାଖରେ ପ୍ରଚଳନ ସହିତ ପାଳନ କରାଯାଉ ବୋଲି ପିଳମାନକୀ ରଘୁନାଥ ଲାଗୁରି ଏବଂ ରତନପୁର ଗ୍ରାମର ମୁଣ୍ଡା ଗମକେ ସୁରେନ୍ଦ୍ର ହୋ ସମାଜକୁ ଅନୁରୋଧ କରିଥିଲେ। ହୋ ସମ୍ପ୍ରଦାୟଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା ପାଇଁ ଉପସ୍ଥିତ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ ଅନୁରୋଧ କରିଥିଲେ। ପ୍ରତ୍ୟେକ ପଞ୍ଚାୟତରେ ନୂତନ କମିଟି ଗଠନ କରାଯିବା ସହିତ ହୋ ସମାଜ ଗଠନକୁ ସୁଦୃଢ଼ କରାଯିବ ବୋଲି ଆଲୋଚନା ହୋଇଥିଲା। ଏହି ସମ୍ମିଳନୀରେ ବହୁ ସଂଖ୍ୟକ ହୋ ସମାଜ ଭାଇ ଭଉଣୀ ସାମିଲ ହୋଇଥିଲେ। ଶେଷରେ ହୋ ନୃତ୍ୟ ପରିବେଷଣ କରାଯାଇଥିଲା। କେନ୍ଦୁଝରରୁ ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।